ବୈଦେଶ୍ଵର ଥାନା ଅଞ୍ଚଳରେ କଳା ପଲସର ଆତଙ୍କ। କଳା ପଥର ଫତେଗଡ଼ ରାସ୍ତାରେ ମୋବାଇଲ ଲୁଟେରାକୁ ଗିରଫ କରିଛି ପୋଲିସ। ବାଙ୍କୀ ଉପଖଣ୍ଡର ଆଖପାଖ ଅଞ୍ଚଳରେ ଦୀର୍ଘ ଦିନ ଧରି ମୋବାଇଲ, ସୁନା ଅଳଙ୍କାର, ଟଙ୍କା ଏବଂ ବାଇକ୍, ଗାଡ଼ି ଲୁଟ୍ ଘଟଣା ବୃଦ୍ଧି ପାଉଛି। ପୋଲିସକୁ ନାକେଦମ କରୁଛନ୍ତି ପଲସର ଲୁଟେରା। ତେବେ ଏହି ଘଟଣାରେ ଦୁଇ ପେସାଦାର ଲୁଟେରାଙ୍କୁ ବୈଦେଶ୍ଵର ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଖଣ୍ଡପଡ଼ା ଥାନା ଅଧୀନସ୍ଥ ବଳଭଦ୍ର ପ୍ରସାଦ ଗାଁକୁ ଦୋଳଯାତ୍ରା ଉପଲକ୍ଷେ ଭରତ ପାତ୍ର ନିଜ ପରିବାର ସହିତ ଅଟୋରେ ଭୁବନେଶ୍ୱରରୁ ଫତେଗଡ଼ ଅଭିମୁଖେ ଯାଉଥିଲେ। ଆଉ କଳାପଥର ପଞ୍ଚାୟତର ପରଶୁରାମପୁର ଗ୍ରାମ ଛକ ନିକଟରେ କଳା ପଲସରରେ ଦୁଇ ଯୁବକ ଆସି ଭରତଙ୍କ ପତ୍ନୀଙ୍କ ମୋବାଇଲକୁ ଲୁଟ୍ କରିବାକୁ ଚେଷ୍ଟା କରିଥିଲେ। ତେବେ ଭରତଙ୍କ ପରିବାର ଓ ଲୁଟେରାଙ୍କ ମଧ୍ୟରେ ଘମାଘୋଟ ଧସ୍ତାଧସ୍ତି ହୋଇଥିଲା, ଯାହାଫଳରେ ଦୁଇ ଲୁଟେରା ତଳେ ପଡ଼ିଯାଇଥିଲେ। ଆଉ ମହିଳାଙ୍କ ପାଟି ଶୁଣି ବିପରୀତ ଦିଗରୁ ଆସୁଥିବା ଲୋକେ ଲୁଟେରାକୁ କାବୁ କରି ପୁଲିସର ଜିମା ଦେଇଥିଲେ। ବୈଦେଶ୍ଵର ପୋଲିସ ଖଜୁରୀପଦା ଗ୍ରାମର ଶ୍ରବଣ ସିଂହ ଓ ବଡ଼ମ୍ବାର ଏସ୍ କେ ରାଉତରାଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।